ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଅସଲି ଗୋସ୍ୱାମୀ ଆଉ ନକଲି ଗୋସ୍ୱାମୀ ବିଷୟରେ ଚର୍ଚ୍ଚା କରିବାକୁ ଯାଉଛି। ଅସଲି ଗୋସ୍ୱାମୀ ଯେଉଁ ଇନ୍ଦ୍ରିୟକୁ ସଂଯମୀ ଥାଏ, ଯେଉଁ ଗୋ ମତଲବ ଇନ୍ଦ୍ରିୟ ଆଉ ସ୍ୱାମୀ ମତଲବ ଇନ୍ଦ୍ରିୟର ସ୍ୱାମୀ, ଯେ ଇନ୍ଦ୍ରିୟକୁ ସଂଯମ କରିଥାଏ ପୂର୍ଣ୍ଣତୟା, ତାକୁ ଅସଲି ଗୋସ୍ୱାମୀ କୁହାଯାଏ। ଇନ୍ଦ୍ରିୟ ଯେଉଁ ଛେ ଗୋସ୍ୱାମୀ ବିଷୟରେ ରୂପ ଗୋସ୍ୱାମୀ କହିଛନ୍ତି ଉପଦେଶାମୃତରେ, ବାଚ ବେଗମ ମନସା କ୍ରୋଧ ବେଗମ ଜିହ୍ୱା ବେଗମ ଉଦର ଉପସ୍ଥ ବେଗମ ଏତାନ ବେଗାନ ଯୋ ବିଷାଦ ଧୀରା ସର୍ବମପି ପୃଥିବୀ ଶିଷ୍ୟାତ। ସିଏ ଗୋସ୍ୱାମୀ ଯିଏ ବାଚ ବେଗ, ବାଣୀର ବେଗ, ବାଣୀ ଭଗବାନ କୃଷ୍ଣ କଥା ଛଡ଼ା ଅଲଗା କିଛି ଚର୍ଚ୍ଚା କରେ ନା, କାହାରି ବିଷୟରେ ଚର୍ଚ୍ଚା କରେ ନା, କେବଳ ତାର କୃଷ୍ଣଙ୍କର ନାମ, କୃଷ୍ଣଙ୍କର ଗୁଣଗାନ କରିଥାଏ। ସେଇଟା ହେଉଛି ଇନ୍ଦ୍ରିୟ ସଂଯମୀ ବ୍ୟକ୍ତିର ପ୍ରଥମ ଲକ୍ଷଣ। ଦ୍ୱିତୀୟ ଗୋସ୍ୱାମୀ ହେଉଛି ମନର ବେଗ, କାରଣ ଇନ୍ଦ୍ରିୟର ରାଜା ହେଉଛି ମନ, ମନ ନିୟନ୍ତ୍ରଣ କରିଥାଏ। ତା ମନ ସବୁବେଳେ କୃଷ୍ଣ ଚରଣ କମଳରେ ଲାଗି ରହିଥାଏ, ଅଲଗା କିଛି ବିଚାର ନଥାଏ, ମନ କୋଇ ଇନ୍ଦ୍ରିୟ ଭୋଗରେ ନଥାଏ। ସେଇଟା ହେଉଛି ଇନ୍ଦ୍ରିୟ ସଂଯମର ମୁଖ୍ୟ, ହେଉଛି ମନକୁ ସଂଯମ କରିବାର ମୁଖ୍ୟ ନିୟମ। ଆଉ ତିସରା ହେଉଛି କ୍ରୋଧର, କ୍ରୋଧ ଦ୍ୱାରା ବୁଦ୍ଧି ନଷ୍ଟ ହୋଇଯାଏ, ତେଣୁ ସେ ନିର୍ଣ୍ଣୟ କରିପାରେ ନା ସହି କ'ଣ ଗଲତ କ'ଣ। ଯେତେବେଳେ ଇନ୍ଦ୍ରିୟ ଭୋଗରୁ ନିବୃତ୍ତି, ଇନ୍ଦ୍ରିୟ ଭୋଗରୁ ଇନ୍ଦ୍ରିୟ ଭୋଗ ପ୍ରାପ୍ତି କରିପାରେ ନା, ସେତେବେଳେ ତା ମନରେ କ୍ରୋଧ ପୈଦା ହୁଏ, ଇନ୍ଦ୍ରିୟ ସୁଖ ବେଳେ ସେ ଚାହୁଁଥାଏ। ଏଣୁ ଯେଉଁ ଧୀର ବ୍ୟକ୍ତି, ଆତ୍ମସଂଯମୀ ବ୍ୟକ୍ତି, ଯେଉଁ ଇନ୍ଦ୍ରିୟ ସ୍ୱାମୀ, ସିଏ କବି କ୍ରୋଧ କରେ ନା, କ୍ରୋଧକୁ ସେ ନିୟନ୍ତ୍ରଣ କରିଥାଏ, ନିଜର ଇନ୍ଦ୍ରିୟ ସୁଖକୁ କେବଳ କ୍ରୋଧ କରିଥାଏ ଯଦି ଭଗବତୀ ବିଦ୍ୱେଷୀ ଥାଏ କି ଭଗବତ ଦ୍ରୋହୀ ଥାଏ କି ଭକ୍ତଙ୍କୁ ଦ୍ରୋହୀ ଥାଏ, ଭକ୍ତ ଅପରାଧୀକୁ, ସେଇଠାରେ ସେ କ୍ରୋଧ ପ୍ରକାଶ କରିଥାଏ। ତା କ୍ରୋଧଟାକୁ ସେଇଥିରେ ସେ ଲଗାଇଥାଏ। ଭଗବାନ କି ବିରୋଧୀ ଥିଲା ବାଲା ବ୍ୟକ୍ତି ଭାବରେ ଯେମିତି ହନୁମାନଜୀ ଥିଲେ, ହନୁମାନଜୀ ଶୁଦ୍ଧ ଭକ୍ତ, ସିଏ ଭଗବାନଙ୍କର ଯେଉଁ ବିରୋଧୀ ବ୍ୟକ୍ତି ଥିଲେ ତାଙ୍କ ପାଇଁକା ସେ କ୍ରୋଧ କରୁଥିଲା, ନିଜ ସୁଖ ପାଇଁକା ନାହିଁ, ଇନ୍ଦ୍ରିୟ ସୁଖ ପାଇଁକା ନାହିଁ। ସିଏ କୁହାଯାଇଛି କ୍ରୋଧଟା ସେଇଠି ଭକ୍ତ ବ୍ୟବହାର କରେ। ଆଉ ନେକ୍ସଟ ହେଉଛି ଜିହ୍ୱା। ଜିହ୍ୱା ଭଗବାନଙ୍କ ପ୍ରସାଦ ଖାଏ, ଭଗବାନଙ୍କ କଥା କହେ। ଯେଠି ସେଇଟା ଭଗବାନଙ୍କ କଥା ଛାଡ଼ିକି ସଂସାରିକ କଥାରେ ରୁଚି ରଖେ, ଆଉ ଭଗବାନଙ୍କ ପ୍ରସାଦ ଛାଡ଼ିକି କେବଳ ଇନ୍ଦ୍ରିୟ ତୃପ୍ତି ପାଇଁକା ଯେଉଁ ପ୍ରସାଦ ଖାନା ଖାଏ, ଭୋଜନ କରେ, ସେଥିପାଇଁକା ସେଇଟା ହେଉଛି ସଂଯମୀ ବ୍ୟକ୍ତି ନୁହେଁ। ତେଣୁ ଜିହ୍ୱା ସବୁବେଳେ ପାଇଁ କୃଷ୍ଣ ସେବାରେ ଲାଗିବା ଦରକାର, କୃଷ୍ଣ ପ୍ରସାଦ ଖାଇକି କେବଳ ଶରୀର ନିର୍ବାହ ପାଇଁକା ଭୋଜନ କରିବା ଦରକାର, ଇନ୍ଦ୍ରିୟ ଭୋଗ ପାଇଁକା ନାହିଁ, ଶରୀର ନିର୍ବାହ ପାଇଁକା, ଆଉ ଜିହ୍ୱା ଲାଳସା ପାଇଁକା ଭୋଜନ କରେ ନାହିଁ, ଆଉ ପରାଇ ଧନ ବି ଖାଏ ନାହିଁ। ଇନ୍ଦ୍ରିୟକୁ ସବୁବେଳେ ଜିହ୍ୱାକୁ କଣ୍ଟ୍ରୋଲ କରି ରହିଥାଏ, ଆଉ ସେଇଟା ହେଉଛି ଇନ୍ଦ୍ରିୟ ସଂଯମୀ ବ୍ୟକ୍ତି। ଆଉ ଜିହ୍ୱା କୃଷ୍ଣ କଥାରେ ଲାଗି ରହିଥାଏ, ଇଏ ହେଉଛି ଇନ୍ଦ୍ରିୟ ସଂଯମୀ। ସେଇ ଗୋଟିଏ ଲାଇନ୍ରେ ଅଛି ଜିହ୍ୱା ଉଦର ଉପସ୍ଥ। ଉଦର ମାନେ ଯେଉଁ ପେଟରେ ଆମର ଯେଉଁ ଭୋକଟା ଅଛି, ସେଇଟାକୁ ଯାହାର କଣ୍ଟ୍ରୋଲ ଅଛି ସଂଯମୀ ହେଇଥାଏ ପୂର୍ଣ୍ଣତୟା। ହଁ, ଜିହ୍ୱା ଉଦର, ଯାହାର ଉଦର କଣ୍ଟ୍ରୋଲ ଥାଏ ତାର ଜନେନ୍ଦ୍ରିୟ ମଧ୍ୟ କଣ୍ଟ୍ରୋଲ ଥାଏ, ଆଉ ମାନେ ସଂଯମୀ ଥାଏ। ଜନେନ୍ଦ୍ରିୟ ଇନ୍ଦ୍ରିୟ ମଧ୍ୟ କାମ ବାସନରୁ ରହିଥିବା ଦରକାର। ଯଦି କାମ ବାସନରେ ଲିପ୍ତ ଥାଏ, ଜନେନ୍ଦ୍ରିୟ ସୁଖ ଭୋଗ କରିବାକୁ ଚାହୁଁତା ଲାଳସା ଥାଏ, ସିଏ ଗୋସ୍ୱାମୀ ହେଇପାରିବ ନାହିଁ। ଏଣୁ ଗୋସ୍ୱାମୀ ମତଲବ ଇଏ ଛଅ ଇନ୍ଦ୍ରିୟକୁ ଯିଏ ଛଅ ବେଗକୁ ଯିଏ ଦମନ କରିପାରିଛି, ସେଠି ସିଏ ଗୋସ୍ୱାମୀ ବନିଥାଏ। ଏଣୁ ସେଇଭଳି ବ୍ୟକ୍ତିଙ୍କୁ ଗୋସ୍ୱାମୀ କୁହାଯାଏ, ଅସଲି ଗୋସ୍ୱାମୀ। ଆଉ ନକଲି ଗୋସ୍ୱାମୀ କିଏ? ଯେଉଁ ଜାତି ଗୋସ୍ୱାମୀ, ବଂଶ ଗୋସ୍ୱାମୀ, ଆଉ ନିଜକୁ ଗୋସ୍ୱାମୀ ପରମ୍ପରାରେ ବଂଶରେ ଜନ୍ମ ହେଇକି କହୁଥିବ ମୁଁ ଗୋସ୍ୱାମୀ, ନିଜକୁ ଟାଇଟେଲ୍ ଧାରଣ କରୁଛନ୍ତି, ସେମାନଙ୍କର ଯେଉଁ ଉତ୍ପତ୍ତି ହେଇଛି ସେମାନେ ହେଉଛନ୍ତି ନକଲି ଗୋସ୍ୱାମୀ। ନକଲି କ'ଣ? ତାଙ୍କର ଇନ୍ଦ୍ରିୟ ସଂଯମ ନଥାଏ, ଇନ୍ଦ୍ରିୟ ଭୋଗରେ ଲାଗିଥାଏ। ଇନ୍ଦ୍ରିୟ ଭୋଗରେ ଲାଗିଥିବା ବ୍ୟକ୍ତି ଇନ୍ଦ୍ରିୟ ଗୋସ୍ୱାମୀ କବି ହେଇପାରିବ ନାହିଁ। ଯିଏ ପରିବାର ଚଲାଇବାରେ, ଘର ଗୃହସ୍ଥୀରେ ନିଜର ଇନ୍ଦ୍ରିୟ ତୃପ୍ତିରେ ଲାଗିଛନ୍ତି, ସେମାନଙ୍କୁ ଗୋସ୍ୱାମୀ କେମିତି କୁହାଯିବ? ଏଣୁ ସେମାନେ ଉତ୍ପତ୍ତି କେମିତି ହେଇଛି? ଯେଉଁ ଆଗରୁ ମଠ ମନ୍ଦିର ଥିଲା ଭାରତରେ, ବୈଦିକ ମଠ ମନ୍ଦିର, ସେଠି ବିରକ୍ତ ବ୍ୟକ୍ତି ମାନେ ସଂସାରକୁ ଶିକ୍ଷା ଦେବା ପାଇଁକା ସେମାନେ ଗୋସ୍ୱାମୀରୁ ଆଚରଣ କରିକି ଲୋକଙ୍କୁ ସଂସାରକୁ ଶିକ୍ଷା ଦେଉଥିଲେ। ଆଉ ସେଇ ଜାଗାରେ କାଳ ପରବର୍ତ୍ତୀ ସମୟରେ ସେମାନେ ଯେଉଁ ଜାତି ଗୋସ୍ୱାମୀ ବର୍ଣ୍ଣ ହେଇଛେ, ସେଇମାନେ ଯେଉଁ ମଠ ମନ୍ଦିର ମହନ୍ତ ବନିକି ନିଜକୁ ଗୋସ୍ୱାମୀ ଟାଇଟେଲ୍ ଲଗାଇକି ତାଙ୍କର ଏକ ବଂଶ ପରମ୍ପରା ଚଲେଇଛନ୍ତି। ଆଉ ସେଇ ବଂଶ ପରମ୍ପରା ଯେଉଁ ପୁରୋହିତ ଥିଲେ କି ପୂଜକ ଥିଲେ, ସେଇ ମଠ ମନ୍ଦିରରେ ନିବାସ କରୁଥିଲେ, ନିଜକୁ ଗୋସ୍ୱାମୀ ଟାଇଟେଲ୍ ତାଙ୍କର ବଂଶରେ ଜନ୍ମ ହେବା ସନ୍ତାନକୁ ମଧ୍ୟ ସେ ଗୋସ୍ୱାମୀ ନାମଧାରୀ କରିଦେଲେ। ସେମାନେ ବାସ୍ତବିକ ପୂଜାରୀ କୌଣସି ଭାରତରେ ଯେଉଁ ବ୍ରାହ୍ମଣ କି ଟାଇଟେଲ୍ ନୁହେଁ ଗୋସ୍ୱାମୀ ଟାଇଟେଲ୍। ଭାରତରେ ଯେମିତି ମିଶ୍ରା ଅଛନ୍ତି କି ଶତପଥୀ ଅଛନ୍ତି କି ତ୍ରିପାଠୀ ଅଛନ୍ତି କି ଦ୍ୱିବେଦୀ ତ୍ରିବେଦୀ ଅଛନ୍ତି, ଏମାନଙ୍କର ଯେଉଁ ଟାଇଟେଲ୍ ଅଛି ସେଟା ଗୋସ୍ୱାମୀ କେଉଁଠି ବ୍ରାହ୍ମଣଙ୍କର ଟାଇଟେଲ୍ ନୁହେଁ। ଏଇଟା ଗୋସ୍ୱାମୀ ପଦଧାରୀ ଯେଉଁ ଆମର ଆଗରୁ ଥିଲେ, ବାସ୍ତବିକ ଗୋସ୍ୱାମୀ ଥିଲେ, ସେମାନଙ୍କୁ ନାମ କରିକି ଏମାନେ ଜୀବିକା ଚଲାଇବା କେନ୍ଦ୍ର ବନେଇଦେଲେ, ସେମାନଙ୍କୁ ଏ ପରିବାରକୁ ଚଲାଇବା କେନ୍ଦ୍ର, ଆଉ ସମାଜରେ ଏକ ପ୍ରତିଷ୍ଠିତ ଉପସ୍ଥାନ କଲେ, ସମାଜକୁ ଦିଗ୍ଭ୍ରାମିତି କଲେ ସେମାନେ। ଆଉ ଏମାନେ ଗୋସ୍ୱାମୀ ନକଲି ଗୋସ୍ୱାମୀ, ଇନ୍ଦ୍ରିୟ ଭୋଗ ପାଇଁକା, ସମାଜରେ ପ୍ରଶଂସା ପାଇଁକା, ପ୍ରତିଷ୍ଠିତ ପାଇଁକା ନିଜକୁ ଗୋସ୍ୱାମୀ ଟାଇଟଲ୍ କରି ସଂସାରକୁ ଦିଗ୍ଭ୍ରମିତ କରିଛନ୍ତି। ଏଣୁ ବୁଝିବା ଦରକାର ଅସଲି ଗୋସ୍ୱାମୀ କିଏ, ନକଲି ଗୋସ୍ୱାମୀ କ'ଣ। ଏଣୁ ଜାଣିକି ବୁଝିକି ଆମକୁ ବ୍ୟବହାର ରଖିବା ଦରକାର। ଅସଲି ଗୋସ୍ୱାମୀ ବିଷୟରେ ଜାଣିବା ଦରକାର ଆଉ ନକଲି ଗୋସ୍ୱାମୀ ଦରକାର ଜାଣିବା ଦରକାର। ଆଉ ଆମକୁ ଇଏ ବିଷୟରେ ଜାନକାରୀ ହେଲେ ଆକୁ ଲୋକଙ୍କୁ ବହୁତ ଲୋକ ଜାଣିନାହାନ୍ତି ବାସ୍ତବିକ ଗୋସ୍ୱାମୀ କାହାକୁ କୁହାଯାଏ, କ'ଣ ଅର୍ଥ। ସେଥିପାଇଁ ଭିଡ଼ିଓଟାକୁ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।